ସାଧାରଣତଃ ଭକ୍ତମାନେ ମନ୍ଦିରରେ ନିଜର ଆସ୍ଥା ଓ ବିଶ୍ୱାସର ସହ ଦାନ ଦକ୍ଷିଣା କରିଥାନ୍ତି। କିନ୍ତୁ ଅନେକ ସମୟରେ ଏମିତି ଭୁଲ ବି ହୋଇଥାଏ। ଯେମିତି ଏକ ଭୁଲ ତାମିଲନାଡ଼ୁର ଅରୁଲମିଗୁ କନ୍ଦସ୍ୱାମୀ ମନ୍ଦିରରେ ଜଣେ ଭକ୍ତଙ୍କ ସହ ହୋଇଛି। ଦାନ କରୁଥିବା ବେଳେ ଭୁଲରେ ତାଙ୍କର ଆଇଫୋନ୍ ମଧ୍ୟ ହୁଣ୍ଡିରେ ଅର୍ଥାତ୍ ଡୋନେସନ୍ ବକ୍ସରେ ଖସି ପଡ଼ିଛି। ସେ ଏହାକୁ ଫେରାଇ ନେବାକୁ ଚାହୁଁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ମୁତାବକ ଏବେ ଏହା ଉପରେ ତାଙ୍କର କୌଣସି ଅଧିକାର ନାହିଁ। ହଁ ଆଜ୍ଞା, ଯଦି ସେ ଚାହିଁବେ ତ ତାଙ୍କର ଡାଟା ନିଶ୍ଚୟ ଦିଆଯାଇପାରେ। ଏହି ଅଜବ ଗଜବ ମାମଲା ମଧ୍ୟରେ ଦେଶରେ ଦାନ ସହ ଜଡ଼ିତ ନୀତି ନିୟମକୁ ନେଇ ଆଲୋଚନା ହେଉଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ସାରା ଦୁନିଆରେ ଧର୍ମସ୍ଥଳୀ ଗୁଡ଼ିକରେ ଡୋନେସନ୍ ପାଇଁ ଅନେକ ଆଇନ ରହିଥାଏ, ଯାହାକି ଏହାକୁ ସଠିକ୍ ଭାବେ ପରିଚାଳନା କରାଯାଇପାରିବ। ଆମର ଏଠାରେ ବି ଏମିତି ଅଛି, କିନ୍ତୁ ଅନେକ ଥର ଏହି ନିୟମ ମୁସ୍କିଲ ଠିଆ କରିଦିଏ। ଯେମିତି ନିକଟରେ ଘଟିଥିବା ଘଟଣାକୁ ନଜର ଆସିଛି। ଏଠାରେ ଭୁଲରେ ଦାନ ପାତ୍ରରେ ଖସି ଯାଇଥିଲା ଜିନିଷଟି ମଧ୍ୟ ଦାନ ଭାବରେ ମନେ କରାଯାଏ। ଆସନ୍ତୁ ତାହେଲେ ଜାଣିବା ଦକ୍ଷିଣରୁ ନେଇ ଉତ୍ତର ଯାଏ କ'ଣ ରହିଛି ଦାନକୁ ନେଇ ନିୟମ। ନମ୍ବର 1, ଭାରତୀୟ ଟ୍ରଷ୍ଟ ଅଧିନିୟମ 1882 ଅନୁସାରେ ମନ୍ଦିରଗୁଡ଼ିକୁ ଚାରିଟେବୁଲ ଓ ଧାର୍ମିକ ଟ୍ରଷ୍ଟ ଅନୁସାରେ ଦେଖାଯାଏ, ଯାହା ଦାନ ଓ ଚାନ୍ଦାର ପରିଚାଳନା କରିଥାନ୍ତି। ଆଇନ ଟ୍ରଷ୍ଟର କାର୍ଯ୍ୟକଳାପ, ଟ୍ରଷ୍ଟର ଦାୟିତ୍ୱ ଓ ଦାନର କ'ଣ ବ୍ୟବହାର ହେଲା, ଏସବୁ ଦେଖାଯାଏ। ନମ୍ବର 2, ହିନ୍ଦୁ ଧାର୍ମିକ ଓ ଚାରିଟେବୁଲ ଟ୍ରଷ୍ଟ ଅଧିନିୟମର କିଛି ବିଶେଷ ରାଜ୍ୟ ପାଇଁ, ଯାହାକୁ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡ଼ୁରେ। ଏଠାରେ ମନ୍ଦିରଗୁଡ଼ିକରେ ଦାନର ସଠିକ୍ ବ୍ୟବହାର ହୋଇପାରିବ, ଏଥିପାଇଁ ରାଜ୍ୟର ବୋର୍ଡ଼ ଗଠନ କରିଥାଏ। ନମ୍ବର 3, ଧାର୍ମିକ ଓ ଚାରିଟେବୁଲ ଟ୍ରଷ୍ଟ ଅଧିନିୟମ ଅନୁସାରେ ଟେମ୍ପଲ୍ସକୁ ମିଳିଥିବା ଡୋନେସନ୍ ପାଇଁ ସ୍ପଷ୍ଟ କରାଯାଇଥାଏ କି ସେ ଚାରିଟିରେ ହିଁ ବ୍ୟବହାର ହେବ। ନମ୍ବର 4, ଅନେକ ରାଜ୍ୟରେ ମନ୍ଦିର ଏବଂ ଧାର୍ମିକ ଟ୍ରଷ୍ଟ ଗୁଡ଼ିକର ମାମଲା ପାଇଁ ବିଶେଷ ଆୟୋଗ ଗଠନ ହୋଇଥାଏ। ଯେମିତି ମହାରାଷ୍ଟ୍ର ରାଜ୍ୟ ମନ୍ଦିର ସମିତି, ଏହା ଦାନ ଓ ଅନ୍ୟ ଧାର୍ମିକ କାର୍ଯ୍ୟକଳାପର ପ୍ରବନ୍ଧନ ଓ ନିରୀକ୍ଷଣ ପାଇଁ ଦାୟୀ। Number 5, Foreign Contribution Regulation Act ମଧ୍ୟ ଅଛି, ଯେଉଁଥିରେ ମନ୍ଦିରଗୁଡ଼ିକୁ ଯଦି ବିଦେଶରୁ ଦାନ ମିଳେ ତ ଏହାର ରେଜିଷ୍ଟ୍ରେସନ ସୁନିଶ୍ଚିତ ହୋଇଥାଏ। ଦାନ ସାଧାରଣତଃ ନିଜର ଇଚ୍ଛାରେ ଦିଆଯାଇଥାଏ। ହିନ୍ଦୁ ଧାର୍ମିକ ଓ ଚାରିଟେବୁଲ ଟ୍ରଷ୍ଟ ଅଧିନିୟମ ଅନୁସାରେ ଏହାକୁ ଫେରାଇବା ସମ୍ଭବ ନୁହେଁ। କୁହାଯାଏ କି ଦାନ ଈଶ୍ୱରଙ୍କୁ ଦିଆଯାଇ ସାରିଛି ଏବଂ ଯେଉଁ ଜିନିଷ ଥରେ ତାଙ୍କର ହୋଇସାରିଛି, ଏହାକୁ ଧାର୍ମିକ ନଜରରେ ଫେରାଇ ଦେବା ଉଚିତ ନୁହେଁ। ଧନ ହେଉ ବା ଆଉ କୌଣସି ଜିନିଷ, ତାହା ମନ୍ଦିରର ପ୍ରପର୍ଟି ହୋଇଯାଇଥାଏ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.